ତାତିରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 10 ଓ 11 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷାରେ ଓଡ଼ିଶା ଭିଜିବ ଏବଂ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ତେବେ ଆପଣମାନେ ମ୍ୟାପ୍ ଦେଖିପାରୁଥିବେ, ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେମିତି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଇ ଜିଲ୍ଲାରେ isolated thunderstorm with lightning, ଅର୍ଥାତ୍ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ମୁଁ ପୁଣି ଥରେ ରିପିଟ୍ କରିବାକୁ ଚାହିଁବି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ସହିତ, ଲଘୁଚାପ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଇ ମ୍ୟାପ୍ ହେଉଛି 9 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣମାନେ ସେକେଣ୍ଡ ମ୍ୟାପ୍ ଦେଖିପାରୁଥିବେ, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ ଏବଂ ଏହା 10ରୁ 11 ତାରିଖ ପର୍ଯ୍ୟନ୍ତ ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଜିଲ୍ଲାରେ ଲଘୁଚାପ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହୁଛି। କେଉଁ ଜିଲ୍ଲା ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଜିଲ୍ଲାମାନଙ୍କରେ 10ରୁ 11 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଲଘୁଚାପ ବର୍ଷା ହେବାର ସମ୍ଭାବନା ରହୁଛି, ଏଇ ଜିଲ୍ଲାମାନଙ୍କରେ ବର୍ଷା ସହିତ ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ଏବଂ କେଉଁ ଜିଲ୍ଲାକୁ ପବନର ବେଗ 40ରୁ 50 କିଲୋମିଟର ରହିବ ନା ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି ଏବଂ ପବନର ବେଗ ରହିବ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଏବଂ କେଉଁ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ନା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ଏଇ ଜିଲ୍ଲାମାନଙ୍କରେ ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆପଣମାନେ ଥାର୍ଡ ମ୍ୟାପ୍ ଦେଖିପାରୁଥିବେ, 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଏଇ ଜିଲ୍ଲାମାନଙ୍କରେ ଲଘୁଚାପ ବର୍ଷା ହେବା ସହିତ isolated thunderstorm with lightning, ଅର୍ଥାତ୍ ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ଏବଂ ଯେଉଁ ଜିଲ୍ଲାକୁ ରେଡ୍ କଲର ଦର୍ଶାଯାଇଛି, ଅର୍ଥାତ୍ ପବନର ବେଗ 40ରୁ 50 କିଲୋମିଟର, କେଉଁ କେଉଁ ଜିଲ୍ଲାରେ ପବନ ବହିବାର ସମ୍ଭାବନା ରହୁଛି, 40ରୁ 50 କିଲୋମିଟର ବେଗରେ ପବନ ବହିବ ନା ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏଇ ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ ଯେଉଁ ଜିଲ୍ଲାମାନଙ୍କରେ ଗ୍ରୀନ୍ କଲର ଜାରି କରାଯାଇଛି, ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ କେଉଁ ଜିଲ୍ଲାମାନଙ୍କରେ ପବନ ବହିବାର ସମ୍ଭାବନା ରହୁଛି ନା ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଉ ଯେଉଁ ଜିଲ୍ଲାକୁ ରେଡ୍ କଲର ଦର୍ଶାଯାଇଛି, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନ ବହିବାର ସମ୍ଭାବନା ଅଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି ଏବଂ ସେସବୁ ଏରିଆ ମଧ୍ୟ ମୁଁ ମାର୍କ କରି ଆପଣମାନଙ୍କୁ ଦେଖାଉଥିଲି। ଏଇସବୁ 11ରୁ 12 ତାରିଖ ଦିନ ଏଇ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ରୁ 40, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଲଘୁଚାପ ବର୍ଷା ହେବ, isolated thunderstorm with lightning, ଅର୍ଥାତ୍ ସ୍ଥାନେ ସ୍ଥାନେ ବିଜୁଳି ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଯଦି ଦେଖିବା, ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ରଖୁଛି 10ରୁ 11 ତାରିଖ, ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ ରଖୁଛି ଓଡ଼ିଶା ପାଇଁ ଏବଂ ଲଘୁଚାପ କ୍ଷେତ୍ରରେ ଲଘୁଚାପ ବର୍ଷା ପ୍ରଭାବରେ ଓଡ଼ିଶା ଭିଜିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମନୋରମା ମହାନ୍ତି।
ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି central part of South Bay of ବେଙ୍ଗଲରେ।
ଯେଉଁଟାର କି ହାଇଟ୍ ଅଛି 5.8 kilometer from above sea level। ଆଉ ଏଇ ସିଷ୍ଟମଟି 8 ଏପ୍ରିଲ ପର୍ଯ୍ୟନ୍ତ ମୁଭ୍ କରିବ north westward south west Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ, 11 ତାରିଖରେ। ଆଉ ଆଗାମୀ 7 ଦିନ ପାଇଁ ଆମେ ଫୋରକାଷ୍ଟ ଦେଇଛୁ, ଲାଇଟ୍ ରେନ୍ ହେଇପାରେ କାଁ ଭାଁ ଜାଗାରେ ଆଗାମୀ 2 ଦିନ ପାଇଁ। ଯେମିତିକି 7 ତାରିଖ ପାଇଁ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଲାଇଟ୍ ରେନ୍ ରହିବ, କିନ୍ତୁ କିଛି ୱାର୍ଣ୍ଣିଂ ରହିବାର ସମ୍ଭାବନା ନାହିଁ। କାଲି ପାଇଁ, 8 ତାରିଖ ପାଇଁ କୋଷ୍ଟାଲ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ୱାର୍ଣ୍ଣିଂ କିଛି ନାହିଁ। କିନ୍ତୁ 9 ତାରିଖ ପାଇଁକା ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ଜାଗାରେ ଆଉ ଗଷ୍ଟି ପବନ, ଝଟକା ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 10 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଗଷ୍ଟି ପବନ 40ରୁ 50 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି, ଯେମିତିକି କୋଷ୍ଟାଲ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେକ ଜିଲ୍ଲା ଅଛନ୍ତି ସେ କିଛି କିଛି ସ୍ଥାନରେ, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ଆଉ କିଛି କିଛି ସ୍ଥାନରେ ହେବାର ସହିତ ଝଟକା ପବନ ବି 40ରୁ 50 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକା ବର୍ଷା, ହାଲକା ହାଲକା ମଧ୍ୟମ ଧରଣର ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 11 ତାରିଖରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି।
ତେବେ ଆମେ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ରଖୁଥିଲୁ ପାଣିପାଗର ଅପଡେଟକୁ ନେଇ ଏବଂ 10, 11 ତାରିଖ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଏଇ ଜିଲ୍ଲାକୁ ଯଦି କହିବା, ପବନର ବେଗ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ 10ରୁ 11 ତାରିଖ ଲଘୁଚାପ ବର୍ଷାରେ ଓଡ଼ିଶା ଭିଜିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।